ଜନ୍ମମାଟିରେ ସଂପର୍ଣ୍ଣ ହେଲା ସହିଦ ଶଶାଙ୍କ ଶେଖରଙ୍କ ଶେଷକୃତ୍ୟ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଯାଜପୁର କ୍ଷେତ୍ରପାଳ ଶ୍ମଶାନରେ ଶଶାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପରିବାର ଲୋକ, ସ୍ଥାନୀୟ ରାଜନେତା, ପ୍ରଶାସନିକ ଅଧିକାରୀ ଓ ହଜାର ହଜାର ଲୋକ ଶଶାଙ୍କଙ୍କୁ ଅନ୍ତିମ ବିଦାୟ ଜଣାଇଛନ୍ତି। ଲଦାଖ ସୀମାରେ ମୁତୟନ ଥିବା ଶଶାଙ୍କ ଗତ 19 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ସର୍ଚ୍ଚ ଅପରେସନ ବେଳେ ଗାଡ଼ିରେ ଯାଉଥିବା ସମୟରେ ଗାଡ଼ିକୁ ଶତ୍ରୁପକ୍ଷ ଆକ୍ରମଣ କରିଥିଲେ। ଫଳରେ ଗାଡ଼ି ଟାୟାର ଫାଟି ଗାଡ଼ି ପାହାଡ଼ ତଳକୁ ଖସି ପଡ଼ିଥିଲା। ସେଥିରେ କିଛି ଯବାନଙ୍କର ମୃତ୍ୟୁ ହୋଇଥିଲା ଏବଂ କିଛି ଆହତ ହୋଇଥିବା ବେଳେ ଓଡ଼ିଆ ଯବାନ ଶଶାଙ୍କର ମୃତ୍ୟୁ ହୋଇଥିଲା। ଗତକାଲି ଶଶାଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଶୋଭାଯାତ୍ରାରେ କ୍ଷେତ୍ରପାଳ ଗାଁକୁ ଅଣାଯାଇ ଶେଷକୃତ୍ୟ କରାଯାଇଥିଲା।
ଶଶାଙ୍କ ଶେଖର ଯିଏ ଆମ ଅଞ୍ଚଳର, ସିଏ ଆଜି ଦେଶ ପାଇଁ, ଆମମାନଙ୍କ ପାଇଁ ଯେତେବେଳେ କାମ କରୁଛନ୍ତି, ଆଜି ଡ୍ୟୁଟିରେ ଥିଲାବେଳେ ଗତ 19 ତାରିଖରେ ତାଙ୍କର ଦେହାନ୍ତ ହେଇଛି। ସେଥିପାଇଁ ଆଜି ସାରା ଧର୍ମଶାଳାବାସୀ ଏବଂ ସାରା ଓଡ଼ିଶା ଦୁଃଖ ପ୍ରକାଶ କରିଛନ୍ତି। ଆଜି ହଜାର ହଜାର ସଂଖ୍ୟାରେ ଲୋକ ଆସି ତାକୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ଆମେ ସହିଦ ଶଶାଙ୍କ ଶେଖର ସାମଲଙ୍କର ଆତ୍ମାକୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କ ପରିବାରକୁ ସମବେଦନା ଜ୍ଞାପନ କରୁଛୁ। ତା ଛଡ଼ା ଆମର ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି।
ଦେଶର ରକ୍ଷା କରିବା ପାଇଁ ସେ ନିଜକୁ ନିଜେ ପ୍ରାଣ ଦେଇଛନ୍ତି ଆଉ ସେ ଶହୀଦ ହେଇଛନ୍ତି, ଖାସ କରିକି ଆମର ଲଦାଖ ଏରିଆରେ। ତେଣୁ ତାଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ ଆଉ ସେ ସବୁ ବେଳ ପାଇଁ ଶହୀଦ ଆଉ ଅମର ହେଇ ରୁହନ୍ତୁ। ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ସ ରେଗୁଲେସନ୍ ଅଛି, ଯାହା ହେଲ୍ପ କରିବା କଥା ହେଲ୍ପ କରିବେ। ତାଙ୍କର ଯେଉଁ ଅଛି ସ୍କିମ୍, ସେସବୁ ତାଙ୍କୁ ମିଳିବ।